Hello friends, good evening. ଆଜି ଆମେ ଯାଉଛୁ ଆଦିବାସୀ ମେଳା। ଆଦିବାସୀ ମେଳା କୋଉଠି? ହଁ, ଆଦିବାସୀ ମେଳା କୋଉଠି? ପ୍ରଦର୍ଶନୀ ପଡ଼ିଆ। ତ ସେଇଟା ହେଉଛି ପ୍ରଦର୍ଶନୀ। ଆମେ ଏବେ ଯାଉଛୁ ଗୋଟେ ଭଉଣୀ ଘରକୁ। ସେଇଠୁ ଭଉଣୀକି ନେବୁ, ତାଙ୍କ ପୁଅ ଯିବ। ତାପରେ ଆମେ ଯିବୁ ଆଦିବାସୀ ମେଳା। ଆଦିବାସୀ ମେଳାରେ ସବୁ କ'ଣ କ'ଣ ମେଳାରେ ସବୁ ଆସିଛି ଜିନିଷ, ସେଠି ମୁଁ ଆପଣଙ୍କୁ ଦେଖେଇବି। ତାପରେ ଟିକେ ଏନ୍ଜୟ କରିବା। କି ଖାଲି ଆଗକୁ ଯାଇକି ଗିଅର ଚେଞ୍ଜ କରିବ ବୋଲି ହଉଛି, ତାକୁ ନ ଛାଡ଼ିଲାଠୁ କାନ୍ଦୁଛି। ତ ତାକୁ ଟିକେ ସମ୍ଭାଳିବା ଏକା ସାଙ୍ଗରେ ସେଠି ଯାଇ। ଏବେ ପହଞ୍ଚିଗଲୁ ଦିଦିଙ୍କ ଘରେ। ତ ଦେଖିଦିଅନ୍ତୁ ଦିଦିଙ୍କ ଘର। ଏଇଟା ହେଲା ଦିଦିର ହଲ୍। ଏଇଠି ତାର ଗୋଟେ ଶୋକେସ୍ ଅଛି। ଏଇଟା ତା କିଚେନ୍। ହୋମ୍ ଟୁର୍ ମୁଁ କରିଦେଲି। ଏଇଟା ତାର ବେଡରୁମ୍। ପୁରା ବେଡରୁମ୍ଟାକୁ ପକେଇଛି ଡ୍ରେସ୍ରେ ଫୁଲ୍ କରିକି। ଇଏ ହେଲେ ଦିଦି, ୟାଙ୍କୁ ନେଇକି ଯିବି। କୁଆଡ଼େ ଯାଇଥିଲୁ? ଏ ନମସ୍ତେ କର। ଦେଖନ୍ତୁ, ମୋଠୁ ପୁରା ହାତେ ଉଚ୍ଚା। କରିବ ନମସ୍ତେ କର। ମୁଁ କର ନମସ୍ତେ। ଆଉ ଗୋଟେ ଟିକେ ଦେଖେଇଲ। ଇଏ ହେଲା ଡୁଡୁଲ, ମୋ ପୁତୁରା। ମୋଠୁ ବୋଧେ କେତେ ବର୍ଷ ସାନ ତାର ହିସାବ ନାହିଁ ଜମା। ତାର 10th class, କିନ୍ତୁ ଦେଖାଯାଉଛି ଇମାଜିନ୍ ବାହାରେ। ଦେଖ, ମୁଁ ତାର ଛାତି ପର୍ଯ୍ୟନ୍ତ ହଉଛି। ଗ୍ରେଟ୍ ଖଲି।
କ୍ୟାମେରା ପୁରା ପଛକୁ ପଳେଇଲା।
ମୁଁ କ୍ୟାମେରା ଧରିଲେ ପେଲି ପକଉଛି।
ହଁ।
ମାଇକଟା ଆଣିଲୁନି।
ହଁ ରେ। ତ ଏଇଟା ହେଲା ଡୁଡୁଲର ଷ୍ଟଡି ରୁମ୍। ସେଇଠି କେତେ ପାଠ ତ ପଢୁନି, କିନ୍ତୁ ବହୁତ ସାରା ଥୁଆ ହେଇଛି। ଡୁଡୁଲ, ଏକ୍ଜାମ କେବେଠୁ?
ଗୋଟେ ସରିଲାଣି, ଆଉ ଚାଲିଛି।
ମାନେ ଅଲରେଡି ସରିଲାଣି?
କୋର୍ସ ଚାଲିଛି, ଗୋଟେ ସରିଲାଣି।
ହଁ, ତାପରେ ଆଉ କେବେ ସରିବ?
ସରିବ 18 ତାରିଖ।
ତାହେଲେ ମାମୁଁ ଘରେ ଲିପୁ ମାମୁଁ ଝିଅ ବର୍ଥଡେରେ ପୁରା ଏନ୍ଜୟ କରିବୁ।
ମାସେ।
27।
ଏଇ 27।
ମେ, ହଁ।
ସରି।
ରହୁଛି, ପୁଣି ବାହାରେ ଦେଖା। ଏଠି ଚାଲିଛି ମଟନ ଖିଆ, ଜୁଆଇଁ ଚର୍ଚ୍ଚା। ଆମ ପାଇଁ ମଟନ ହେଇଥିଲା, ତ ଆମେ ଲେଟ୍ରେ ଆସିଲୁ, ସେଥିପାଇଁ ଜଷ୍ଟ ଟେଷ୍ଟ ପାଇଁ ଦିଆହେଇଛି ମଟନ। ମଟନଟା ବହୁତ ଡେଲିସିୟସ୍ ଲାଗୁଛି। ଏଟା ହେଇଛି ସବୁ ପିସ୍।
ଓଲା କରିକି ଆସିବୁ।
ଏଇଠି ସବୁ। କୁଆଡ଼େ କାରେ ଯିବୁ ଭାରି? ଆମ ସାଙ୍ଗରେ ରୋଲର କାଇଁ ଆସିବୁ?
ଆସିବ ପୁଣି କେମିତି?
ଆ ଗଲାଟା ଯାଉ ଆଗ।
ଆସିଲା ଗଲାରେ ପଳେଇ ଆସିବି।
ସେଇ କଥା ତ କହୁଛି।
ତ ମୁଁ ଡୁଡୁଲୁକୁ ମୁଁ କ୍ୟାମେରା ପାଉନି, ମାନେ ଆମ ହାଇଟ୍ ସମସ୍ତଙ୍କ ଅନୁସାରେ ଲଗେଇଲା ଡୁଡୁଲୁ ବେକ ଯାଇ ଦେଖାଯାଉଛି।
ତୁମେ ତ ପୁରା ମୁହଁ ଏମିତି ରଖିଛ ଆଉ।
ତୁ କିନ୍ତୁ ଦେଖାଯାଉଛୁ, ଡୁଡୁଲୁ ଦେଖାଯାଉନି।
ହେଲା।
ଗୁଡୁଲୁ ଡୁଡୁଲୁ। ଆଉ ଇଏ ହେଲା ଚିଙ୍କି ଦିଦି। ଚିଙ୍କି ଦିଦିକୁ ଦେଖେଇ ନଥିଲି। ବହୁତ ଜଣ ତ ଚିଙ୍କିସ୍ କିଚେନକୁ ଜାଣିଥିବେ। ଫାଷ୍ଟ ଟ୍ରାକ୍ ଚିଙ୍କିସ୍ କିଚେନ।
ମାଗଣା ମାଗଣା ପ୍ରମୋସନ।
ଇଏ ହେଲା ମୋ କିକି। ମାଉସୀ ବିସ୍କୁଟ ଦେଇଛି, ମୋ ପୁଅ ଧରି ଧରି ଖାଉଛି ଚକୋଲେଟ ଭାବିକି। କଣ ଟିକେ କହିଲ?
ଆଇସ୍କ୍ରିମ୍ ଥିଲା, ମୁଁ ତୋର ଖାଇଦେବି।
ମର୍ଣ୍ଣିଂ ଆସିଲି ଖାଇବି ବୋଲି।
ମତେ ଟିକେ ମଟନ ଦଉନ। ଆଉ ଗୋଟେ ପ୍ଲେଟ୍ ଆଣିବି? ସେ ରଖୁନ, ମୁଁ ପୋଛିଦେବି। ସ୍ୱାମୀ ମୋର ଏକା ଏକା ଖାଇଯାଉଛନ୍ତି, ଏତେ ସେଲ୍ଫିସ୍ ଟିକେ ସ୍ତ୍ରୀକୁ ପଚାରୁନାହାନ୍ତି, ନେଇ ଖାଇବୁ।
ଥୁଆ ହେଇଛି, ଆସିକି ଖାଉନି।
ଦେଖିଲ ଦେଖିଲ, ପ୍ୟାରଟା କେମିତି ହୁଏ। ଖୁଆଇଦେବ, ନିଅ ଟିକେ ଖାଇଦିଅ କହିକିରି, ନିଅ ଟିକେ ଖାଇଦିଅ।
ରୁଟି ଥିଲା ଫ୍ରିଜରେ।
ଦେଖ କେମିତି ଖାଉଛି।
ମଟନ। ବହୁତ ଟେଷ୍ଟି ହେଇଛି ଆଉ ବଢ଼ିଆ ସିଝିଛି ମଟନଟା। କେଉଁ ହୋଟେଲ ଏମିତି ମଟନ ଖାଇନଥିବେ। ରେସିପି ଦରକାର ଚିଙ୍କିସ୍ କିଚେନରେ ଯାଇକି ମଟନ ରେସିପିଟା ପାଇଯିବେ।
ଯିଏ ଆଇଲେ ଆଖି ତ କମ୍ପ୍ୟୁଟର ପାଖରେ ଆଖି।
ମୁଁ ଏତେ ଭଲ କରି ରଖିଛି ବୋଲି।
ଏବେ ହେଇଗଲା, ଆମେ ସବୁ ରେଡି। ତ ଏବେ ଯିବା, ପୁରା ବାହାରି ଗଲୁଣି। ଇଏ ଯାଇକି ଆଗ କାରରେ ବସି ସାରିଲେଣି। ଚାଲ, ଆମେ ଆଉ ଡେରି କରନି। ପାଣି ଟିକେ ଟିକେ ପିଇଦିଅ, ପେଟରେ ଆଉ ଜାଗା ନାହିଁ। କିନ୍ତୁ ଖାଲି ଯୋଉ ମାର୍କେଟିଂ କରିବା। ଓ କ'ଣ ନବୁ? ସେଗୁଡ଼ା ବାହାରିବନି, ଏରା ବାହାରିବନି, ସେଗୁଡ଼ା ନବ।
କିଛି କାମ ନାହିଁ।
ହଁ, ଆସୁନ, ଗୋଟେ ଫଟୋ ଉଠେଇଦେବ।
ଯାଉଛି ଏସ୍ପ୍ଲାନେଡ୍।
ଆଚ୍ଛା, ଶ୍ରୀ ଦୁର୍ଗା ନୁହେଁ।
ଯଦି ଆମେ ଅବିକା ଶ୍ରୀ ଦୁର୍ଗାରେ ପହଞ୍ଚିଯିବା, ତାହେଲେ ତୁ କେମିତି ଜାଣିବୁ ତୁ ଏସ୍ପ୍ଲାନେଡ ଗଲୁ ବୋଲି?
ମୁଁ ଭୁବନେଶ୍ୱର ନା ମୟୂରଭଞ୍ଜ।
ମୟୂରଭଞ୍ଜର ପିଲାଟା ଆସିଛି ତ ଶ୍ରୀ ଦୁର୍ଗା କୋଉଠି, ଏସ୍ପ୍ଲାନେଡ କୋଉଠି ଜଣା ନାହିଁ ତାକୁ।
ଓ।
ଆମେ ତାକୁ ନେଇକି ଯାଉଛୁ ବୁଲିବାକୁ। ଶ୍ରୀ ଦୁର୍ଗା କହି, ଏସ୍ପ୍ଲାନେଡ କହି ପିଲାଟାକୁ ଆମେ ମାର୍କେଟ ବିଲ୍ଡିଂ ଛାଡ଼ି ଦେଇ ଆସିବୁ। ସେ ଜୋତା ବିକ୍ରି କରିବ, ନେଇକି ଆସିଛି ସାଙ୍ଗରେ। ଦେଖନ୍ତୁ, ଆଇଲା ଭୁବନେଶ୍ୱର କିଏ ଫଟୋ ଟିକେ ବସ ପଳେଇଲା, ଟ୍ରାଫିକ ଛାଡ଼ିଦେଲା ଠିକ ଟାଇମରେ। ମୁଁ କରିବି ବୋଲି ଭାବିଥିଲି। ଏଇ ଲାଲ ଚାନ୍ଦ କଣ ନେବ ପ୍ରିୟା ଦିଦି? କଣ ନେବେ, କଣ ନେବେ ପ୍ରିୟା ଦିଦି?
ଏଇପଟେ ଏଇ ଫାଙ୍କା ଫାଙ୍କା ଲାଗେ, ମତେ ଭଲ ଲାଗେ।
ସୁନା ଚେନ୍।
ଏଇ ଇୟରିଙ୍ଗସ୍ କେତେ ଆଉ ଲଗେଇବ? ଦେଖିଲ ଟିକେ କାନଟା ଦେଖାଯାଉନି, ଦେଖାଯାଉନି।
ଓ ଭାଇ।
ଦେଖ ଦେଖ ଭଲସେ କିଏ ଟିକେ ଗଣିଲେ।
ଦେଖନ୍ତୁ।
ଅନ୍ଧାରରେ ଗଣନ୍ତୁ, ଗଣନ୍ତୁ।
ଆପଣ ମାନେ କମେଣ୍ଟରେ କହିବେ କେତେଟା କାନରେ ସେ କାନ ଫୁଲ ପିନ୍ଧୁଛି।
ଠିକ ଠିକ, ଏଇଟା ହେଲା ବ୍ଲଗର ମେନ୍ ପଏଣ୍ଟ।
ଦେଖାଯାଉନି। ଦେଖାଯାଉନି।
ଆପଣ ମାନଙ୍କ ପାଇଁ
ଅଙ୍କଲ ଲେଫ୍ଟ ସାଇଡରେ ପଡିବ।
ତ ଆମେ ଏବେ ଏଇଠୁ ଉଠେଇ ନବୁ କ୍ୟାସ୍, ସେ ଲାଲଚାନ୍ଦ ଯାଇ କିଣିବୁ।
ଲାଲଚାନ୍ଦ ନୁହଁ, ଶ୍ରୀ ଦୁର୍ଗା।
ଦେଖନ୍ତୁ, ଏଇଟା କଣ ହେଲା? ଏଇଟା ହେଲା ଇକୋ ବ୍ୟାଙ୍କ।
ଇକୋ।
ଆଚ୍ଛା, ସୋମ ଜେନାର ଭିଡିଓ କିଏ ଦେଖିଛ?
ହଁ।
ଭାଇରାଲ ଭିଡିଓ କଣ କହିଲୁ?
କୋଉଟା ସେଇ?
ଲେମ୍ବୁ, ଲେମ୍ବୁ।
ଓହୋ, ଲେମ୍ବୁ।
ଗଣିତ ମିଷ୍ଟର ମ୍ୟାଥମେଟିସିଆନ। ତ ଆମ ଲୋକେସନରେ ପହଞ୍ଚି ଯାଇଛୁ, ମାନେ ଆମ ଡେଷ୍ଟିନେସନରେ ଆମେ ପହଞ୍ଚି ଯାଇଛୁ। ଏଇଟା ହେଲା ଶ୍ରୀ ଦୁର୍ଗା ଆମ ଡେଷ୍ଟିନେସନ। ଏଠୁ ହବ ଆମର ସପିଂ। ଏବେ ଗୁଡଲୁ ଭାଇ ଧରୁଛନ୍ତି କିକି ଭାଇଙ୍କୁ। ସେଠି ଗୋଟେ ନାଣ୍ଡି ମୁଣ୍ଡି ବସିଛି। ଦିଦି କରିବେ ମୋର ସପିଂ। ଚାଲନ୍ତୁ ଯିବା ଏସ୍ ସରି ଶ୍ରୀ ଦୁର୍ଗା ଷ୍ଟାଇଲ ଆନ୍। ଭିତରକୁ ପଳେଇବା ନା ଆମେ ଏଥିରେ ଠିଆ ହେଇଥିବା ଚିଙ୍କି ପାଇଁ। ତ ମୁଁ ନେବି ଏ ସେଇଟା। ଦେଇଦେ, ଦେଇଦେ। ଆଉ ସେ ଦବନି, ସେ ଧରିଥାଉ। ତ ଚାଲନ୍ତୁ ଯାଇକି ଭିତରେ ଦେଖାବା। ଶ୍ରୀଲେଦରର ଭିଡ଼ ଦେଖନ୍ତୁ ବାବା, ପାଦ ଦେବାକୁ ବି ଜାଗା ନାହିଁ, ଏତେ ଭିଡ଼। ତ ଆମେ ଏଠି ଜୋତା ବି ସିଲେକ୍ଟ କରିପାରୁନୁ କଣ ନେବୁ ବୋଲି। ବାବା, କି ଚିଲଉଛନ୍ତି ଭାଇ। ତୋ ପାଇଁ ଜୋତା ନବା କି? ତୋ ପାଇଁ ନବା ସେ ଫିତା ବାଲା ଜୋତା ତୋ ପାଇଁ ନବା? କେତେ ପୁରା ଭିଡ଼। ଦିଦି, କ୍ୟାସ୍। କିଏ ସେ ଭିକାରୀ ପାଇଲା? ସେ ଭିକାରୀ, ହଁ, ସେ ଭିକାରୀ କଦଳୀ ପଇସା ସିଏ ପାଇଲା।
ମୁଁ ପାଇଲି।
ତମେ ପାଇକି ଭିକାରୀକୁ ଦେଇଦେଲ? କେତେ ଟଙ୍କା? ତାଙ୍କୁ ବ୍ଲଗରେ ଆଣନ୍ତୁ।
ପ୍ଲାନ୍ ଏଇନା ବିଏମସି ଭିତରକୁ ଯିବା।
ତ ଆମେ ଏବେ ବିଏମସି ମଲ୍ ପାଖରେ ପହଞ୍ଚି ଯାଇଛୁ, ଯୋଉଟା କି ଭବାନୀ ମହଲ। ତ ମଲ୍ ପାଖରେ ସାମ୍ନାରେ ଅଛି ଗୋଟେ ୱାଓ ମୋମୋ, ଦେଖିପାରୁଥିବେ। ତ ସେ ୱାଓ ମୋମୋକୁ ଆମେ ଯିବୁ ଖାଇବା ପାଇଁ, କିନ୍ତୁ ତାର ବୁଝ କିକି ଗୋଟେ ଦେଖିଦେଲା ତ ବାବାଙ୍କୁ କାନ୍ଦିଲାଣି କାର ପଳେଇଲା ବୋଲି।
ଆସିବେ।
ବାବା କାର ରଖିବାକୁ ଯାଇଛନ୍ତି, ଆସିବେ। ମୁଁ ଏଇଠି ମାମା ଅଛି, ମାମା ଅଛି।
ଆସିବେ, ଆସିବେ।
କଣ ହେଲା, କଣ ହେଲା?
ଆସିବେ।
କଣ ହେଲା କୁକୁଲୁ? କାଇଁ କାନ୍ଦ?
ତା ମୁହଁ ପୁରା।
ଓଲୋ, ସେ କଣ ଦେଖିକି ଡରିଗଲାଣି।
ନାଇଁ, ସିଏ ଅଙ୍କଲ ପଳେଇଲେ ବୋଲି ସିଏ ଅନେଇବନି।
ଭାଇ, ଏଇଟା କଣ?
ଗୋଟେ ସେକେଣ୍ଡ, ତମେ ମତେ ପସ୍ ମାରି ଦେଇଥିଲ ନା?
ହଁ, ବାପା ପଳେଇ ଆସିଲେ। କିକି ଏବେ ଗାଡି ଚଲାଉଛି, ତା କାନ୍ଦ ବନ୍ଦ ହେଇଗଲା।
ଭାଇ ଫେର।
ଆଉ ଆମକୁ ଭିତରକୁ ଛାଡ଼ିବେ ନା କଣ? ଛାଡ଼ିବେନି?
ନାଇଁ, ଛାଡ଼ିବେନି। ଆରେ ଯୋଉ ହଲ୍।
ତ ଚାଲ ଯିବା, ୱାଓ ମୋମୋ ଖାଇବ ନା ତ?
ଖାଇଦେବ ଚାଲ। ମୁଁ ଅର୍ଡର ଦଉଛି। କିଏ କଣ ଖାଇବ? କେଏଫସି ଆଉ ତନ୍ଦୁରୀ।
ଏ ଗୁଡଲୁର ଚିକେନ।
ଦିଟା ଅପସନ୍, କେଏଫସି, ତନ୍ଦୁରୀ। ଗୋଟେ।
ପଳେଇଲେ କାରରେ, ସେ ମାନେ ଏତେ କାନ୍ଦି ପକେଇଲେ, ଉ ଉ କରିକି ଦେଖିଦେଲା। ଆଉ ତାପରେ ପାପା ଆସିଲା ପରେ ଚୁପେଇଦେଲା। ହେଇଆ ହେଇଆଡେ ପଳେଇଥିଲେ, ସେ କହୁଛି ହେଇଆ। ଟିକେ ସେ କଣ କରିବ?